ଶିକ୍ଷା ପ୍ରଦୀପକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଶୁଭ୍ରାରାଣୀ ବରାଳ, ନାଗବସ୍ତ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଅଛି। ଆଜି ଆମେ ତମମାନଙ୍କ ବିଷୟରେ କିଛି କଥାବାର୍ତ୍ତା ହବା। ଆଚ୍ଛା ପିଲେ, ତମେ ସମସ୍ତେ ଜନ୍ମଦିନ ପାଳନ କରୁଛ ନା ନାଇଁ? ସମସ୍ତଙ୍କର ଜନ୍ମଦିନ ଘରେ ହଉଥିବ, ହଉଛି ନା ନାଇଁ? ହଉଛି। ଆଚ୍ଛା, ଜନ୍ମଦିନରେ ତମେ ସବୁ କଣ କଣ କର? ନୂଆ ଡ୍ରେସ ପିନ୍ଧ, ମନ୍ଦିର ଯାଅ, ସମସ୍ତଙ୍କୁ ମୁଣ୍ଡିଆ ମାର, ତାପରେ ଆଉ କଣ କର? ଘରେ ବୋଉ ପିଠା କରେ, ଆଉ କଣ ହୁଏ? ସନ୍ଧ୍ୟା ବେଳକୁ କେକ୍ ଆସେ, କେକ୍ କଟା ହୁଏ, ସମସ୍ତେ କେକ୍ ଖାଆନ୍ତି ଏବଂ ଯୋଉମାନେ ଆସିଥାନ୍ତି ତମ ଘରକୁ ସମସ୍ତେ ତାଙ୍କୁ ବିଭିନ୍ନ ପ୍ରକାରର ଗିଫ୍ଟ ଦିଅନ୍ତି। ଗିଫ୍ଟ କଣ ଜାଣିଛ ଟି? ତମକୁ ସବୁ ମିଳେ ନା ନାଇଁ? ଆଚ୍ଛା ହଉ, ତମେ ସମସ୍ତେ ଯିଏ ଯୋଉ ଜନ୍ମଦିନ କାଟ, ଜନ୍ମଦିନ କର, ଜନ୍ମଦିନ କରିବା ଯେତେବେଳେ କେକ୍ କାଟ, ତା ପୂର୍ବରୁ ତମେ ଗୋଟେ ଟୋପି ପିନ୍ଧ। ଟୋପି ପିନ୍ଧ ନା ନାଇଁ? ଏଇଠି ଗୋଟେ ରବର ଲାଗିଥାଏ ଟୋପି। ଆଚ୍ଛା, ସେ ଯୋଉ ଟୋପିଟା, ସେ ଟୋପିଟା ଦେଖିବାକୁ ଏମିତିକା କି? ଦେଖିଲ, ଏମିତି ଦେଖିବାକୁ। ଆକୁ ଆମେ କଣ କହୁ ଜାଣିଛ? ଏଇଟାକୁ କଣ କୁହାଯାଏ? ଆର ଆକୃତି କିପରି? ଆକୁ କୁହନ୍ତି କୋନ୍। କଣ କୁହନ୍ତି ଆକୁ? ଆକୁ କୋନ୍ କୁହନ୍ତି। ଆଚ୍ଛା, ତମେମାନେ ଏମିତିକା ଆକୃତିର ଆଉ କଣ କଣ ଜିନିଷ ତମ ଘରେ ଦେଖିଛ? କହିଲ ଦେଖି, କଣ କଣ ଆଉ ଦେଖିଛ? କୋନ୍ ଆଇସ୍କ୍ରିମ, କାହାଳି ଇତ୍ୟାଦି ସବୁ ଆମର ବ୍ୟବହାର ହଉଛି। ତମେ ଆଇସ୍କ୍ରିମ ଖାଉଛ, ଖାଉଛ ନା ନାଇଁ? ତମମାନଙ୍କୁ ଆଉ ଯୋଉ ସବୁ ମିଳିଛି ଗିଫ୍ଟ, ତା ଭିତରେ ସମସ୍ତଙ୍କୁ ପେନସିଲ ବକ୍ସ ନିହାତି ମିଳିଥିବ କି ଜ୍ୟାମିତି ବାକ୍ସ ସମସ୍ତଙ୍କ ପାଖରେ ଥିବ। ତମେ ଯୋଉ ସବୁ ଜ୍ୟାମିତି ବାକ୍ସ ରଖିଛ, ତାହା ଦେଖିବାକୁ ଏମିତି? ଦେଖିଲ ଟିକେ, ଏମିତିକା କି? ଦେଖିପାରୁଛ ତ ସମସ୍ତେ? ଆଚ୍ଛା, କହିଲ ଦେଖି, ଆକୁ ଆମେ କଣ କହିବା? ଆର ଆକୃତିଟା କିପରି? ଇଏ ହେଲା ଆୟତ ଘନ। ଆକୁ କଣ କହିବା? ଆକୁ କହିବା ଆୟତ ଘନ। ଏମିତି ଯେତେ ଜିନିଷ ଦେଖାଯାଏ ତାକୁ ଆୟତ ଘନାକାର ବସ୍ତୁ ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ତମ ଆଖପାଖ ଚତୁଃପାର୍ଶ୍ୱରେ ଏମିତିକା ଆଉ କଣ ଜିନିଷ ଅଛି କି? ଅଛି? କହିଲ, କଣ କଣ ଅଛି? ହଁ, ବହି, ଇଟା, କାଠ ବାକ୍ସ ଇତ୍ୟାଦି। ଆଚ୍ଛା ପିଲା, ବହୁତ ଦିନ ହେଲାଣି ସ୍କୁଲ ବନ୍ଦ ଅଛି, ତମେମାନେ ସମସ୍ତେ ଘରେ ଖେଳୁଛ ନା ଖେଳୁନ? ଖେଳୁଛ ତ? ଆଚ୍ଛା, ଲୁଡୁ ପ୍ରାୟ ସମସ୍ତେ ଖେଳୁଥିବ। ସମସ୍ତେ ଲୁଡୁ ଗୋଟି ଦେଖିଛ ନା ନାଇଁ? ଦେଖିଲ, ଲୁଡୁ ଗୋଟିର ଆକୃତି ଦେଖିବାକୁ ଏମିତିକା ତ? ଏମିତିଆ ନା ଆଉ କେମିତି? ଆଠୁ ଟିକେ ଛୋଟ ଯେ, ଏମିତିକା ତ? ହଁ। ଆଚ୍ଛା ହଉ, ଆକୁ ଆମେ କଣ କହିବା? ଆର ଆକୃତି କିପରି? ଦେଖିଲ, ଆର ଆକୃତି କିପରି? ତମେ ସବୁ ଆଗରୁ ପଢିଥିବ, ବର୍ଗଚିତ୍ର ପଢିଛ ନା ନାଇଁ? ଆର ଆକୃତି କିପରି? ଆକୁ ଆମେ କହିବା ସମଘନ। କଣ କହିବା ଆକୁ? ସମଘନ କହିବା। ଏମିତିକା ଯେତେ ଜିନିଷ ଦେଖାଯାଏ ତାକୁ ସମଘନାକାର ବସ୍ତୁ ବୋଲି କୁହାଯାଏ। ଆଚ୍ଛା କହିଲ, ଏମିତିକା ତମେ ଆଉ କଣ କଣ ସବୁ ଦେଖିଛ ନା ଦେଖିନ? ମୁଁ କହିଦଉଛି, ତମେ ଯଦି ନ ଜାଣିପାରୁଛ ତାହେଲେ ମୁଁ କହିଦଉଛି। ସେ ସବୁ ହେଲା ଆମର କଣ? Ice cube. Ice cube କଣ ଜାଣିଛ ଟି? ଆମର ଫ୍ରିଜରେ ଯୋଉ ଆଇସ୍ କ୍ୟୁବ୍ ହୁଏ ସିଏ, ଏବଂ ଲୁଡୁ ଗୋଟି, ଡାଇସ୍, ତମେ ଯୋଉ ସବୁ ଗୁରୁମା ଗୁରୁଜୀ ସବୁ ଲେଖନ୍ତି ଯୋଉ ଚକ୍, ଚକର ଡବା, ସେଗୁଡାକ ସବୁ ହେଲା ସମଘନର ଉଦାହରଣ। ପୁଅ ପିଲାମାନେ ସମସ୍ତେ କ୍ରିକେଟ ଖେଳ, କ୍ରିକେଟ ଖେଳ ବା ଜାଣିଛ ଟି? ବ୍ୟାଟ ବଲରେ ଯୋଉ ଖେଳ ହୁଏ, ସେଥିରେ ପିଲା ସମସ୍ତେ ତମେ ଏଇ ବଲର ବ୍ୟବହାର ନିଶ୍ଚିତ କରୁଥିବ, ଜାଣିଛ ନା ନାଇଁ? ବଲ୍ ନହେଲେ ଖେଳ କେମିତି ହବ? ଆଚ୍ଛା, ଏଇ ଯୋଉ ବଲ୍ ଆର ଏଇଟା ଦେଖିବାକୁ କେମିତି? ଦେଖିଲେ ସମସ୍ତେ? ଗୋଲ ତ? ହଁ, ଗୋଲ। ଆକୁ ଆମେ କହିବା ଗୋଲକ। ଆକୁ କଣ କହିବା? ଗୋଲକ। ଆଚ୍ଛା, ଏମିତି ତମେ ଆହୁରି ଅନେକ ଜିନିଷ ଦେଖିଥିବ ଏମିତି ଗୋଲ ପରିକା। କହିଲ ଦେଖି କଣ? ଲେମ୍ବୁ, କମଳା, ଫୁଟବଲ ଇତ୍ୟାଦି। ସମସ୍ତଙ୍କ ଘରେ ଘଣ୍ଟା ଅଛି ଟି? ଘଣ୍ଟା କୋଉ ଘଣ୍ଟା କହିଲ? ହାତ ଘଣ୍ଟା ତ ସମସ୍ତଙ୍କର ଅଛି। ଆଉ କାନ୍ଥ ଘଣ୍ଟା, କାନ୍ଥରେ ଯୋଉ ଘଣ୍ଟା ଲାଗେ, ତା ଭିତରେ ଯୋଉ ବ୍ୟାଟେରୀ ପଡେ, ଦେଖିଛ? ଏଇଠି ଟିକେ ଛୋଟିଆ ଯୋଉ ବ୍ୟାଟେରୀ ପଡେ, ଦେଖିଛ ନା ଦେଖିନ? ଆଚ୍ଛା କହିଲ, ତାର ଆକୃତି କଣ ଏମିତି ଦେଖିବାକୁ ଏଇ ପରିକା? ଏଇଟା ଟିକେ ବଡ ହେଇଛି, ସେଇଟା ଛୋଟ ପରି ନା ନାଇଁ? ଆଚ୍ଛା କହିଲ, ଏଇଟାକୁ କଣ କୁହନ୍ତି? ୟାର ଆକୃତି କେମିତି? ଏଇଟା ହେଲା ସିଲିଣ୍ଡର। ଆକୁ କଣ କୁହନ୍ତି? ସିଲିଣ୍ଡର। ହେଲା, ଆକୁ କୁହନ୍ତି ସିଲିଣ୍ଡର। ଆ ପରି ତମେ ଆଉ କଣ ତମ ପରିବେଶର ଜିନିଷ ଦେଖିଛ କହିଲ? କାଠ ଗଣ୍ଡି। ହଁ, ଠିକ କହିଛୁ, ଠିକ କହିଛ, କାଠ ଗଣ୍ଡି। ଆଉ ଆମର ଯୋଉ ପାଇପ୍ ସବୁ, ପାଣି ପାଇପ୍ ବ୍ୟବହାର କରାହଉଛି, ସେ ସବୁ ହେଲା ଆମର ସିଲିଣ୍ଡର ଆକୃତିର ପଦାର୍ଥ।
ଆଚ୍ଛା ହଉ, ଆଜି ଆମେ ସେଇ ଆୟତଘନ ଆଉ ସମଘନ ବିଷୟରେ ଅଧିକା ଟିକେ କଣ ପଢିବା, ବୁଝିଲା? ପଢିବାନି ତ ଟିକେ ଜାଣିବା, ଟିକେ କଥାବାର୍ତ୍ତା ହେବା। ଆଉ ଏଇଟାକୁ ମୁଁ କଣ କହିଥିଲି ପିଲେ? ଏଇଟାକୁ କଣ କହିଥିଲି? ଏଇଟା ହେଲା ଆୟତ ଘନ। ଆଚ୍ଛା, ଆୟତ ଘନର ଦେଖୁଛ, ଏଇଗୁଡାକ ଦେଖୁଛ ସମସ୍ତେ? ଦେଖୁଛ ନା ନାଇଁ? ଦେଖାଯାଉଛି ତ? ଏଗୁଡାକୁ କୁହନ୍ତି ତଳ। କଣ କୁହନ୍ତି? ତଳ, ପାର୍ଶ୍ୱ ତଳ। ଆଚ୍ଛା କହିଲ ଦେଖି ପିଲେ, ଏଥିରେ କେତେଟା ପାର୍ଶ୍ୱ ତଳ ଅଛି? ଆଚ୍ଛା ହଉ, ଆମେ ସବୁ ଗଣିବା। ଦେଖ, 1, ଏପଟେ ହେଲା 2, 3, 4, 5, 6। କେତେଟା ତାହେଲେ ପାର୍ଶ୍ୱ ତଳ ହେଲା? କେତେଟା ହେଲା? 6ଟା ହେଲା। ଏଇ ଯୋଉ ସିଧା ଦିଟା ଯୋଉ ମିଶିଛି, ପାର୍ଶ୍ୱ ତଳ ଦିଟା ମିଶିଲା ପରେ ଏଠି ଯୋଉ ସିଧା ସିଧା ଗାର ଦେଖାଯାଉଛି ତ? ଦେଖାଯାଉଛି ନା ନାଇଁ? ଦେଖିଲ? ଆକୁ କୁହନ୍ତି ଧାର। ଆକୁ କଣ କୁହନ୍ତି? ଧାର। ବୁଝିହେଲା? ଦେଖ, କେତେଟା ଧାର ଅଛି ଆମେ ଏଥିରେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଧାର ତାହେଲେ ହେଲା? 12ଟି। ବୁଝିପାରିଲନି କି? ଆଉ ଥରେ ଦେଖେଇଦେବି, ଦେଖ। 1, 2, 3, 4, ଏପଟେ 4ଟା, ଏପଟେ ସେମିତି 1, 2, 3, 4, 4 4 8, 9, 10, 11, 12। ବୁଝିହେଲା? ତମେ ଜାଣିଛ, ଦିଟା ରେଖାଖଣ୍ଡ ମିଶିଲେ ଗୋଟେ ଶୀର୍ଷ ହୁଏ। ସେମିତି ଦିଟା ଧାର ଯୋଉ ଜାଗାରେ ମିଶିଛି, ତାକୁ ଆମେ କହିବା କଣ? ଶୀର୍ଷ। ଆଚ୍ଛା, ଏ ଆୟତଘନରେ ତାହେଲେ କେତେଟା ଶୀର୍ଷ ଅଛି ଦେଖ। ଏଠି ଗୋଟେ ମିଶିଛି, ଏଠି ଗୋଟେ ମିଶିଛି, 1। ଏପଟେ ସେମିତି 2, 3, 4, ସେମିତି ତଳ ପଟେ 5, 6, 7, 8। କେତେଟା ଶୀର୍ଷ ହେଲା? କେତେଟା ହେଲା? 8ଟି। ତାହେଲେ ଆମେ ଦେଖିଲେ ଯେ ଆୟତଘନରେ ପାର୍ଶ୍ୱ ତଳ ହେଲା କେତେଟା? 6ଟା। ଧାର ହେଲା 12ଟା ଏବଂ ଶୀର୍ଷ ହେଲା 8ଟି। ଆଚ୍ଛା, ଏଇ ଯୋଉ ପାର୍ଶ୍ୱ ତଳ, ଇଏ ସିଧା ନା ବଙ୍କା? ସିଧା ଅଛି, ତେଣୁ ଇଏ ହେଲା ସମତଳ। ବୁଝିହେଲା? ସେମିତି ଆମେ ଏଇଟାକୁ ଦେଖିବା। ଆଚ୍ଛା, ଏଇଟା କଣ କହିଲ? ଆର ଆକୃତି କେମିତି ମୁଁ କହିଥିଲି? ଏଇଟା କଣ? ସମଘନ। ବୁଝିଲା? କଣ ଏଇଟା? ସମଘନ। ୟାର ସେମିତି ଆମେ ଧାର, ପାର୍ଶ୍ୱ ଆଉ ଶୀର୍ଷକୁ ଦେଖିବା। ଆଚ୍ଛା, ପାର୍ଶ୍ୱ ତଳ ଆର କେତେଟା ଦେଖିବା, ଗଣିବା। ଦେଖ, 1, 2, 3, 4, 5, 6। କେତେଟା ତାହେଲେ ପାର୍ଶ୍ୱ ତଳ ହେଲା? 6ଟା। ଆଚ୍ଛା, ଧାର ସେମିତି ଗଣିବା, କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଧାର ହେଲା? 12ଟି। ଆଚ୍ଛା, ସେମିତି ଶୀର୍ଷ ବି ଗଣିବା, କେତେଟା ହେଲା? ଦେଖ, ଦିଟା ଧାର ମିଶିକି ଗୋଟେ ଶୀର୍ଷ ନା? ଏଠି ଗୋଟେ, ଏଠି ଗୋଟେ ମିଶିଛି 1, ଏପଟେ ସେମିତି ମିଶିଛି 2, ଏପଟେ ଦେଖ 3, ଏପଟେ 4। ସେମିତି ତଳ ପଟେ ଦେଖ, ତଳ ପଟେ 1, 2, 3, 4। ମୋଟ କେତୋଟି ହେଲା? 1, 2, 3, 4, 5, 6, 7, 8। ତାହେଲେ କେତୋଟି ଶୀର୍ଷ ହେଲା? 8ଟି। ଯେମିତି ଆମର ଆୟତଘନରେ 8ଟି ଶୀର୍ଷ, ସେମିତି ସମଘନରେ ମଧ୍ୟ 8ଟି ଶୀର୍ଷ। ବୁଝିଲା? ଏଇଠି ଦେଖ ପିଲେ, ମୁଁ ଗୋଟେ ଚିତ୍ର କରିଛି। ଏଇଟା ହେଲା ଆୟତଘନ, ଏଇଟା ହେଲା ସମଘନ। ଇଏ ସବୁ ହେଲା କଣ? ଶୀର୍ଷ। ଯୋଉ ଏଇଗୁଡାକ ହେଲା ଆମର କଣ? ପାର୍ଶ୍ୱ। କେତେଟା ହେଇଛି ପାର୍ଶ୍ୱ? 1, 2, 3, 4, 5, 6। ବୁଝିହେଲା? ଶୀର୍ଷ ବିନ୍ଦୁ କେତୋଟି ହେଇଛି ଦେଖ। 1, 2, 3, 4, 5, 6, 7, 8। ଆଉ ଧାର ସଂଖ୍ୟା କେତୋଟି ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? ତେଣୁ ଆୟତଘନର ଧାର ସଂଖ୍ୟା ହେଲା 12, ପାର୍ଶ୍ୱ ସଂଖ୍ୟା ହେଲା 6, ଶୀର୍ଷବିନ୍ଦୁ ସଂଖ୍ୟା ହେଲା 8। ସେମିତି ସମଘନରେ ମଧ୍ୟ ଠିକ ସେମିତି ଦେଖ, ପାର୍ଶ୍ୱ କେତେଟା ଅଛି?
1, 2, 3, 4, 5, 6। ବୁଝିହେଲା? ଶୀର୍ଷ କେତୋଟି? 1, 2, 3, 4, 5, 6, 7, 8। ଧାର 1, 2, 3, 4, 5, 6, 7, 8, 9, 10, 11, 12। ବୁଝିହେଲା? ସମସ୍ତେ ବୁଝିପାରିଲ ତ? ତାହେଲେ ଆୟତଘନର ଆମର ପାର୍ଶ୍ୱ ଯେ ଆୟତଘନ ଏବଂ ସମଘନର ପାର୍ଶ୍ୱ ତଳ ସଂଖ୍ୟା ହେଲା 6ଟି ଲେଖାଏଁ, ଶୀର୍ଷ ସଂଖ୍ୟା ହେଲା 8ଟି ଲେଖାଏଁ ଏବଂ ଧାର ସଂଖ୍ୟା ହେଲା 12ଟି ଲେଖାଏଁ। ବୁଝିହେଲା? ଆଜି ପାଇଁ ଆମର ପାଠ ପଢା ହେଲା ଏତିକି। ଆଉ ଆମେ ପର କ୍ଲାସରେ ପଢିବା। ତମେ ମାନେ ସବୁ ଖାତା କଲମ ବାହାର କର। ମୁଁ ଯାହା ପାଠ ଦଉଛି ତମେ ମତେ କରିକି ଦେଖେଇବ। ତମେ ସମସ୍ତେ ମୁଁ ଯୋଉ ସବୁ ତ୍ରୈମାତ୍ରିକ ଜିନିଷ ସବୁ ପଢେଇଲି, ଯୋଉ ଯାହାର ସବୁ ତିନିଟା ଧାର ଅଛି ସବୁ ପଢେଇଲି ଆଜି, କୋନ୍, ସିଲିଣ୍ଡର ଆଉ ଆୟତଘନ, ସମଘନ, ଗୋଲକ, ସବୁଥିରୁ ଗୋଟିଏ ଗୋଟିଏ ମାଟିରେ କରିକି ଆଣିବ ଏବଂ ସବୁଥିରୁ ଦି ଦିଟା ଲେଖାଏଁ ଚିତ୍ର ଖାତାରେ କରିକି ଆଣିବ। ହେଲା?